ରାଜ୍ୟରେ ଥିବା ସରକାରୀ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ସିଟ୍ ସଂଖ୍ୟା ବୃଦ୍ଧି ପାଇଛି। ବିଟେକ୍, ଏମ୍ଟେକ୍, ଏମ୍ସିଏ ଏବଂ ଇଣ୍ଟିଗ୍ରେଟେଡ୍ ଡୁଆଲ୍ ଡିଗ୍ରୀରେ ମୋଟ 1035ଟି ସିଟ୍ ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଭିଏସ୍ଏସ୍ୟୁଟି ବୁର୍ଲା ସମେତ ରାଜ୍ୟର 5ଟି ସରକାରୀ ଇଞ୍ଜିନିୟରିଂ କଲେଜରେ ଏହି ସିଟ୍ ବଢ଼ାଯାଇଛି। ବର୍ଦ୍ଧିତ ସମସ୍ତ ସିଟ୍ରେ ଛାତ୍ରଛାତ୍ରୀ ଚଳିତ ବର୍ଷଠାରୁ ଆଡମିସନ୍ ମଧ୍ୟ କରିପାରିବେ। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇ ମେନ୍ରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କୁ ନିଜ ର୍ୟାଙ୍କ ଅନୁଯାୟୀ ମନପସନ୍ଦ କଲେଜରେ ଆଡମିସନ୍ ମଧ୍ୟ ମିଳିବ। ସେହିପରି କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜରେ ପ୍ରଥମ ଥର ପାଇଁ ଦୁଇଟି ନୂଆ ବିଭାଗ ଖୋଲିବାକୁ ବୈଷୟିକ ଶିକ୍ଷା ଏବଂ ତାଲିମ ବିଭାଗ ନିଷ୍ପତ୍ତି ନେଇଛି। ଦୁଇଟି ନୂଆ ବିଭାଗ ହେଉଛି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଏବଂ ସିଭିଲ୍ ଇଞ୍ଜିନିୟରିଂ। ଉଭୟରେ 60ଟି ଲେଖାଏଁ ସିଟ୍ ରହିବ। ଏବେ ରାଜ୍ୟର ସମସ୍ତ ସରକାରୀ ଇଞ୍ଜିନିୟରିଂ କଲେଜରେ 3350ଟି ବିଟେକ୍ ସିଟ୍ ଏବଂ 510ଟି ଏମ୍ଟେକ୍ ସିଟ୍ ରହିଛି। ଏବେ ସିଟ୍ ବୃଦ୍ଧି ନିଷ୍ପତ୍ତି ପରେ ସରକାରୀ ସିଟ୍ ସଂଖ୍ୟା 4895ରେ ଆସି ପହଞ୍ଚିଛି।
ଆମର 1035ଟି ସିଟ୍ ମଧ୍ୟ ଆମର ତାଲିକା ଅଛି, ବୃଦ୍ଧି ହେଇଛି। ସେଥିରେ ଆମର ଡିସିପ୍ଲିନ୍ ଅଛି, ବିଟେକ୍ ଅଛି, 5 years MSc integrated course in mathematics. ହଁ, ଏ ବର୍ଷ ଲାଗୁ ହେବ। ଓଜେଇରେ ଏଗୁଡ଼ାକ ମଧ୍ୟ ଆମ ଚିଠି ଯାଇଛି, ଓଜେଇ ଅପଲୋଡ଼ କରିବେ, ପିଲାମାନେ ଦେଖିପାରିବେ ଓଜେଇ ୱେବସାଇଟ୍ରେ। ଏବଂ ଏଟା ମଧ୍ୟ ପିଲାଙ୍କ ପାଇଁ ଏଇ ବର୍ଷ ଠାରୁ ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହେବ।